ବିଜୟ ସିଂହାସନେ ବସିଲେ ରାମ, ଚାମର ଝାଡୁଛନ୍ତି ବୀର ଲକ୍ଷ୍ମଣ ଯେ।
ବଶିଷ୍ଠ ବାମଦେବ ବାରି ମୁନି ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ।
ବୋଲନ୍ତି ରାମଚନ୍ଦ୍ର ଆରେ।
ହଲୁଛି ହଲୁଛି।
ଦେଖ ବାପା, ମୋର ଅବସ୍ଥା କରନି, ଆଉ ଅଧିକା ଟାଇମ୍ କହୁଛି ବାପା। ବାପା, ପ୍ରଭୁ ପୁରା ବାପା ଡାକୁଛି। ପ୍ରଭୁ, ମୋର କିଛି ମନରେ ପଡୁନି, ସବୁ ଏମିତି କଣ ହେଇଛି ଆପଣ ଏଇଆଡ଼େ ଆସନି ପ୍ରଭୁ। ମୁଁ ତମ ପ୍ରଭୁ ଡାକିବା କଥା ବା ଡାକିଲି, ମୋର କିଛି ମନରେ। ପ୍ରଭୁ, ଦେଖୁଛ କେମିତି ରାତି କରୁଣା ଘୁ ଘୁ ହେଇକି ମାରି ପଳେଇଛି, ସତ ନା ନାଇଁ? ହଁ। କଣ କହିବି ପ୍ରଭୁ, 17 ଦିନ ଓଳି ହେଲା ବୋହୁ ଚୁଲିରେ ବିଲେଇ ଶୋଇଛି, ଖାଇବା ପିଇବାକୁ କିଛି ନାହିଁ ପ୍ରଭୁ। ପ୍ରଭୁ, କେତେ ବାଟ ପରିଶ୍ରମ କରିକି ଆଇଛି ପ୍ରଭୁ। 8-10 ବର୍ଷ ହେଲା ପ୍ରଭୁ ବାହା ହେଇନି, ଗୋଟେ ପିଲାଟେ ହେଇନି କିଛି, ଗୋଟେ ପୁଅଟେ କି ଝିଅଟେ ଦିଅ ପ୍ରଭୁ। ଆଉ ଚାଉଳ ଗଣ୍ଡେ ଦବ, ମନ କରିକି ଦବ ଆଉ।
ହେ ପ୍ରଭୁ ରାମଚନ୍ଦ୍ର, ମତେ କିଛି ଧନ ଦିଅ ହେ ପ୍ରଭୁ। ପ୍ରଭୁ ରାମଚନ୍ଦ୍ର, ମତେ ପିନ୍ଧିବା ପାଇଁ ବସ୍ତ୍ର ଦିଅ ହେ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମତେ ଗଣ୍ଡା ଅନ୍ନ ମିଳୁ ପ୍ରଭୁ।
ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ବିପ୍ରଙ୍କ ବଚନ ଶୁଣି